209ର ଟାର୍ଗେଟ 6 ରନ୍ରେ ଟିମ୍ ଇଣ୍ଡିଆର ଦୁଇଟି ୱିକେଟ୍ ପଡ଼ିଯାଇଥିଲା। ଟିମ୍ ଇଣ୍ଡିଆର ହାର ସ୍ଥିର ଥିଲା। ତାପରେ ସେଠାରୁ ଟିମ୍ ଇଣ୍ଡିଆର ବୀରମାନେ ପ୍ରତିଆକ୍ରମଣ କଲେ। ନ୍ୟୁଜିଲ୍ୟାଣ୍ଡ ଜିତିଥିବା ମ୍ୟାଚ୍ରେ ହାରିଗଲା। ହଁ, ଟିମ୍ ଇଣ୍ଡିଆ ଦ୍ୱିତୀୟ ଟି-20ରେ ନ୍ୟୁଜିଲ୍ୟାଣ୍ଡକୁ ହରାଇ ଦେଇଛି। ପ୍ରଥମ ମ୍ୟାଚ୍ରେ ଆମେ 48 ରନ୍ରେ ଜିତିଥିଲେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଆମେ ଆହୁରି ଅଧିକ ରନ୍ରେ ମ୍ୟାଚ୍ ଜିତିଛୁ। ଏହାକୁ ଚାମ୍ପିୟନ ଟିମ୍ କୁହାଯାଏ। ଟି-20 ବିଶ୍ୱକପ୍ ପରଠାରୁ ଟିମ୍ ଇଣ୍ଡିଆ କ୍ରମାଗତ ଭାବରେ ଅପରାଜୟ ରହିଛି। ଟିମ୍ ଇଣ୍ଡିଆ କ୍ରମାଗତ ଭାବରେ ସାତଟି ସିରିଜ୍ ଜିତିଛି। ଟି-20 ଏସିଆ କପ୍ ମଧ୍ୟ ଜିତିଛି। ଟିମ୍ ଇଣ୍ଡିଆ ଏକ ଭିନ୍ନ ସ୍ତରରେ ଖେଳୁଛି। ଏହି 209 ରନ୍ର ଟାର୍ଗେଟ ଏତେ କମ୍ ଓଭରରେ କିଏ ଚେଜ୍ କରେ? ଏହା କେବଳ ଟିମ୍ ଇଣ୍ଡିଆ ହିଁ କରିପାରିଥାନ୍ତା। ବିଶେଷ କରି ଯେତେବେଳେ ଆପଣଙ୍କର ଉଭୟ ଓପନର ମାତ୍ର 6 ରନ୍ରେ ପାଭିଲିୟନ ଫେରିଯାଇଥିଲେ। ଏହା ହିଁ ଟିମ୍ ଇଣ୍ଡିଆର ଚମତ୍କାର। ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 208 ରନ୍ କରିଥିଲା, ଅର୍ଥାତ୍ ପ୍ରଥମେ ବ୍ୟାଟିଂ କରି 208 ରନ୍ କରିଥିଲା। କେହି 50 ରନ୍ କରିପାରିନଥିଲେ। ସର୍ବାଧିକ ରନ୍ ମିଚେଲ ସ୍ୟାଣ୍ଟନର 27 ବଲ୍ରେ 47 ଏବଂ ତାପରେ ଦ୍ୱିତୀୟ ସର୍ବାଧିକ ସ୍କୋରର ଥିଲେ ରଚିନ ରବୀନ୍ଦ୍ର 26 ବଲ୍ରେ 44। ବାକି ସବୁ ଛୋଟମୋଟ ଯୋଗଦାନ 19, 24। ଏହିପରି ନ୍ୟୁଜିଲ୍ୟାଣ୍ଡ 208ରେ ପହଞ୍ଚିଥିଲା। ଏହା ଲାଗିଥିଲା ଯେ ଏହା ଏକ ବଡ଼ ସ୍କୋର, କାରଣ ଇଣ୍ଡିଆ ତରଫରୁ ବହୁତ ଖରାପ ବୋଲିଂ ହୋଇଥିଲା। ଅର୍ଦୀପ 4 ଓଭରରେ 53 ରନ୍ ଦେଇଥିଲେ। ଏହା ବ୍ୟତୀତ ଅଭିଷେକ ଏକ ଓଭରରେ 12 ରନ୍ ଦେଇଥିଲେ। ହର୍ଷିତ ରାଣା 3 ଓଭରରେ 35 ରନ୍ ଦେଇଥିଲେ। କିନ୍ତୁ ତଥାପି ଏହା ଏକ ବ୍ୟାଟିଂ ୱିକେଟ୍ ଥିଲା, ତେଣୁ ଠିକ୍ ଅଛି, 208 ରନ୍ ଠିକ୍ ଅଛି। କିନ୍ତୁ ଜବାବରେ ଇଣ୍ଡିଆର ସ୍କୋର 6 ରନ୍ରେ 2 ୱିକେଟ୍ ଥିଲା। ସଞ୍ଜୁ ସାମସନ 6 ରନ୍ କରି ପ୍ରଥମ ଓଭରରେ ଆଉଟ୍ ହୋଇଯାଇଥିଲେ। ଅଭିଷେକ ଶର୍ମା ଦ୍ୱିତୀୟ ଓଭରର ପ୍ରଥମ ବଲ୍ରେ 0ରେ ହିଁ ଆଉଟ୍ ହୋଇଯାଇଥିଲେ। ପ୍ରଥମ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଏବଂ ଯେତେବେଳେ 209ର ଟାର୍ଗେଟ୍ ଥାଏ ଏବଂ ଆପଣଙ୍କର ଉଭୟ ଓପନର 6ରେ ଆଉଟ୍ ହୋଇଯାଇଥାନ୍ତି, ସେଠାରୁ ଆପଣଙ୍କୁ ଲାଗେ ଯେ ମ୍ୟାଚ୍ ଶେଷ ହୋଇଗଲା। କିନ୍ତୁ ଏଠାରୁ ଏକ ଐତିହାସିକ ପ୍ରତିଆକ୍ରମଣ ହେଲା। ଇଶାନ କିଶନ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କି ଚମତ୍କାର ବ୍ୟାଟିଂ କଲେ! ଯେଉଁଠି ଚାହିଁଲେ ସେଠାରେ ମାରିଲେ। ଇଶାନ ତ ସବୁ ଧାଗା ଖୋଲିଦେଲେ। 32 ବଲ୍ରେ 76 ରନ୍ କରିଥିଲେ, 11 ଚୌକା ଓ 4 ଛକ୍କା, ପ୍ରାୟ 240ର ଷ୍ଟ୍ରାଇକ୍ ରେଟ୍। ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ କଥା କ'ଣ କହିବି ଭାଇ, ଏହା ହେଉଛି ମ୍ୟାଚ୍ ଫିନିସର। ଏବଂ ଅନେକ ଟି-20 ବିଶ୍ୱକପ୍ ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏପରି ଇନିଂସ ଦେଖିବାକୁ ମିଳିଛି, ଯାହା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ପ୍ରକାରର ଆଶ୍ୱସ୍ତିର ଖୁସି ଖବର ଦେଇଛି। ଟିମ୍ ଇଣ୍ଡିଆକୁ ଆଶ୍ୱସ୍ତି ମିଳିଛି ଯେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିଛନ୍ତି। 200ରୁ ଉପର ଚମତ୍କାର ପ୍ରଦର୍ଶନ ଏବଂ ଚମତ୍କାର ଫିନିସିଂ। ଏବଂ କେବଳ ଏତିକି ନୁହେଁ, ଶିବମ ଦୁବେ ମଧ୍ୟ ଚମତ୍କାର ବ୍ୟାଟିଂ କଲେ। ଯେଉଁଠାରେ ସୂର୍ଯ୍ୟ 37 ବଲ୍ରେ 9 ଚୌକା ଏବଂ 4 ଛକ୍କା ସାହାଯ୍ୟରେ 230ର ଷ୍ଟ୍ରାଇକ୍ ରେଟ୍ରେ 83 ରନ୍ କଲେ, ସେଠାରେ ଶିବମ ଦୁବେ ମଧ୍ୟ 18 ବଲ୍ରେ 200ର ଷ୍ଟ୍ରାଇକ୍ ରେଟ୍ରେ 3 ଛକ୍କା ସହିତ 36 ରନ୍ କଲେ ଏବଂ ଇଣ୍ଡିଆକୁ 15 ଓଭରରେ ମ୍ୟାଚ୍ ଜିତାଇଦେଲେ। ମାତ୍ର 15 ଓଭରରେ ଇଣ୍ଡିଆ 209 ଚେଜ୍ କରିଦେଲା। ଭାଇ ସାହାବ, ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଥାନ୍ତା, ତେବେ ଲାଗୁଥିଲା 300 ରନ୍ କରିଦେଇଥାନ୍ତା। ଏହା ହିଁ ଟିମ୍ ଇଣ୍ଡିଆର ଚମତ୍କାର। କୌଣସି ଚାପ ନାହିଁ। 210 ହଉ, 220 ହଉ, 300 ଦରକାର ହଉ, ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଆଜି ଯେପରି ଖେଳିଛନ୍ତି ସେହିପରି ଖେଳିବେ। ଏହା ଇଣ୍ଡିଆ ପାଇଁ ବହୁତ ବଡ଼ ଖୁସି ଖବର। ବାକି ଆଜିର ମ୍ୟାଚ୍ର ହିରୋମାନଙ୍କର କଥା କହିବା, ତେବେ ନମ୍ବର 1 ହିରୋ ରହିବେ ଟିମ୍ ଇଣ୍ଡିଆ ତରଫରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, 82 ରନ୍ କଲେ। ନମ୍ବର 2 ହିରୋ ଇଶାନ କିଶନ 36 ରନ୍ କଲେ। ନମ୍ବର 3 ହିରୋ ଶିବମ ଦୁବେ ଅପରାଜିତ 36 ରନ୍। ନମ୍ବର 4 ହିରୋ କୁଲଦୀପ ଯାଦବ 4 ଓଭରରେ 35 ରନ୍ ଦେଇ 2 ୱିକେଟ୍ ଏବଂ ନମ୍ବର 5 ହିରୋ ହର୍ଷିତ ରାଣା 3 ଓଭରରେ 35 ରନ୍ ଦେଇ 1 ୱିକେଟ୍। ହର୍ଷିତ ରାଣା ଏଥିପାଇଁ, କାରଣ ସେ ଯେଉଁ ପ୍ରଥମ ପାର୍ଟନରସିପ୍ ଥିଲା ନା 3 ଓଭରରେ 43 ରନ୍ର, ଯାହା ରକେଟ୍ ଭଳି ଉପରକୁ ଯାଉଥିଲା, ହର୍ଷିତ ରାଣା ନିଜର ପ୍ରଥମ ଓଭରରେ ଆସି ଦ୍ୱିତୀୟ ବଲ୍ରେ ଏହି ପାର୍ଟନରସିପ୍ ଭାଙ୍ଗି ଦେଇଥିଲେ। ଯେଉଁ ଏକମାତ୍ର ୱିକେଟ୍ ହର୍ଷିତ ରାଣା ନେଇଥିଲେ ଡେଭନ୍ କନୱେଙ୍କର, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ସମୟରେ ନେଇଥିଲେ। ସେଥିପାଇଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିପାରିଲା ଏବଂ ନ୍ୟୁଜିଲ୍ୟାଣ୍ଡକୁ ବଡ଼ ସ୍କୋରରେ ପହଞ୍ଚିବାରୁ ଅଟକାଇ ପାରିଲା। ଏହି ରିପୋର୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସ୍ପୋର୍ଟସ ଖବର ଜାଣିବା ପାଇଁ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।